ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଛାଡ଼ପତ୍ର ଖବର ଭିତରେ ଏବେ ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଭିଷେକ ବଚ୍ଚନ। ଏବଂ ଐଶ୍ୱର୍ଯ୍ୟା ନିଜ କ୍ୟାରିୟରଠୁ ଦୂରରେ ଯାଇ ଝିଅକୁ ଅଧିକ ଫୋକସ୍ କରିଥିବାରୁ ଦେଇଛନ୍ତି ଧନ୍ୟବାଦ। ହଁ ଆଜ୍ଞା, ଅଭିଷେକ ବଚ୍ଚନ ନିଜ film I want to talk ଫିଲ୍ମରେ ଏକ ସାହସୀ ବାପାଙ୍କ ଭୂମିକା ଗ୍ରହଣ କରିଛନ୍ତି, ଯେଉଁଥିରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଫିଲ୍ମର କାହାଣୀ ଏମିତି ଏକ ଲୋକ ଉପରେ ହୋଇଛି, ଯିଏକି ଜଣେ କ୍ୟାନ୍ସର ବ୍ୟକ୍ତି, ଯାହାଙ୍କ ପାଖରେ ବଞ୍ଚିବା ପାଇଁ ମାତ୍ର 100 ଦିନର ସମୟ ଅଛି। ଅଭିଷେକ ବଚ୍ଚନ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ଆଉ ଏହାରି ଭିତରେ ଅଭିଷେକ ଗୋଟିଏ ସନ୍ତାନ ପାଇଁ ବାପା ମାଙ୍କ ଭୂମିକା କ'ଣ ତାହାକୁ ଖୁବ୍ ଭଲରେ ବର୍ଣ୍ଣନା କରିବା ସହ ଐଶ୍ୱର୍ଯ୍ୟାଙ୍କୁ ଧନ୍ୟବାଦ ଦେଇଛନ୍ତି। କେବଳ ସେତିକି ନୁହଁ, ଏହାରି ଭିତରେ ନିଜ ମା ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କ କାହାଣୀ ମଧ୍ୟ କହିଛନ୍ତି। ଆଉ ଏହା ବି କହିଛନ୍ତି, ସନ୍ତାନ ପାଇଁ ବାପା ବି ଅନେକ କିଛି କରନ୍ତି, କିନ୍ତୁ ସେସବୁ କିଛି ଦେଖାଯାଇନଥାଏ। ଏକ ଇଣ୍ଟରଭ୍ୟୁରେ ଅଭିଷେକ କହିଛନ୍ତି, ଯେତେବେଳେ ମୁଁ ଜନ୍ମ ହେଲି ସେତେବେଳେ ମୋ ମା ଅଭିନୟ ବନ୍ଦ କରିଦେଲେ, କାରଣ ସେ ମୋତେ ସମୟ ଦେବାକୁ ଚାହୁଁଥିଲେ। ଯେଉଁ କାରଣ ପାଇଁ ବାପା ଅମିତାଭ ବଚ୍ଚନ ବାହାରକୁ ଯାଇ ଅଭିନୟ କରନ୍ତି ଏବଂ ପରିବାରକୁ ଚଳାନ୍ତି। ଘରେ ମାଙ୍କ କାରଣରୁ କେବେ ବାପାଙ୍କ ଅନୁପସ୍ଥିତି ଅନୁଭବ କରିନଥିଲୁ। ଆଉ ଏହା ସହ ଐଶ୍ୱର୍ଯ୍ୟାଙ୍କୁ ଧନ୍ୟବାଦ ଦେଇ କହିଛନ୍ତି, ଆମ ଘରେ ମୁଁ ସବୁଠୁ ଲକି ପର୍ସନ। ଯେହେତୁ ଘରେ ଐଶ୍ୱର୍ଯ୍ୟା ଝିଅ ଆରାଧ୍ୟା ପାଖରେ ରହୁଛନ୍ତି, ସେଥିପାଇଁ ମୁଁ ବାହାରକୁ କାମ କରିବାକୁ ଯାଇପାରୁଛି। ପିଲାମାନେ ସବୁବେଳେ ବାପା ମାଙ୍କ ପାଇଁ ପ୍ରେରଣା ସାଜନ୍ତି, ଯେଉଁଥିପାଇଁ ଗୋଟିଏ ଗୋଡ଼ରେ ବି ପାହାଡ଼ ଚଢ଼ିବାକୁ ସକ୍ଷମ ହୁଅନ୍ତି। ମାମାନେ ଅନେକ କିଛି କରନ୍ତି, କିନ୍ତୁ ବାପା ବି ସେହି କାମ କରନ୍ତି, ହେଲେ କେବେ ଏହାକୁ ପରିପ୍ରକାଶ କରିପାରନ୍ତି ନାହିଁ। ଏହା ହେଉଛି ପ୍ରତ୍ୟେକ ପୁରୁଷଙ୍କ ଦୁର୍ବଳତା। ସେଥିପାଇଁ ପିଲା ବଡ଼ ହେବା ସହ ସହ ବାପା ମାଙ୍କର ଭୂମିକା ଭଲସେ ବୁଝିପାରନ୍ତି। ଆଉ ଏହା ମଧ୍ୟ ଅନୁଭବ କରନ୍ତି, ବାପା ସବୁବେଳେ ପଛରେ ଥିଲେ ବି ପାଖେ ପାଖେ ଥାଆନ୍ତି। ତେବେ ସୋଶାଲ ମିଡିଆରେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟାକୁ ବହୁତ ଭଲ ପାଆନ୍ତି। ପ୍ରାୟ ସବୁବେଳେ ଆରାଧ୍ୟାଙ୍କ ପଛେ ପଛେ ହିଁ ଥାଆନ୍ତି, କିନ୍ତୁ କେବେ ବି ଆରାଧ୍ୟାଙ୍କ ସହ ବାପା ଅଭିଷେକଙ୍କୁ ଦେଖିବାକୁ ମିଳେନି। ରିପୋର୍ଟ, ପ୍ରତିଦିନ ଟିଭି।